ପଇସା ଅଛି?
କଣ କରିବୁ?
ପଇସା ଅଛି କି?
କଣ କରିବୁ କହୁନୁ?
କହୁନ।
କହିଲେ ସିନା ମୁଁ କହିବି।
ପଇସା ଅଛି?
କହୁନୁ କଣ କରିବୁ?
ପଇସା ଅଛି।
ଦୁଷ୍ଟାମି କଲେ ଦେବିନି ଜମାରୁ, କହିଦଉଛି। କରିଥିବ।
ଯୋଉ ଷଡ଼ ଜୟନ୍ତୀ ଆମର ରହିଛି, ଛଅଟା ଜୟନ୍ତୀ, ବ୍ରତ ଭିତ୍ତିକ ଷଡ଼ ଜୟନ୍ତୀ, କଣ କର ନ କର, ଏ ଛଅଟା ଜୟନ୍ତୀ କରିବା ଦରକାର। ଏ ଯୋଉ ଷଡ଼ ଜୟନ୍ତୀ ଆମର ରହିଛି ଅନ୍ତର୍ଗତ ବ୍ରତ ମାନେ ଭାବରେ ଇଏ ହେଉଛି ପାଳନୀୟ। ବୈଦିକ ଦର୍ଶନରେ ଦିବସକୁ ନିତ୍ୟ ସୃଷ୍ଟି ଆଉ ରାତ୍ରିକୁ ନିତ୍ୟ ପ୍ରଳୟର ରୂପ ଦିଆଯାଇଛି। କୋଉଥିରେ? ଆମର ବୈଦିକ ଦର୍ଶନରେ। ତେଣୁ ଏକରୁ ଅନେକ ଆଡ଼କୁ ଆଉ କାରଣରୁ କାର୍ଯ୍ୟ ଆଡ଼କୁ ଗତି ହିଁ ସୃଷ୍ଟି ଏବଂ ଆର ବିପରୀତ କ୍ରମରେ ଅନେକରୁ ଏକ ତଥା କାର୍ଯ୍ୟରୁ କାରଣ ଦିଗରେ ଚଳନ ହେଉଛି ପ୍ରଳୟ। ତେଣୁ ଏ ଦିନ ସମୟରେ ଜୀବର ମନ, ପ୍ରାଣ, ଇନ୍ଦ୍ରିୟ ମାନେ ସବୁ ବହିର୍ମୁଖ ହେଇକିରି ଥାନ୍ତି, ନାଇଁ, ବହିର୍ମୁଖ ହେଇକିରି ଥାନ୍ତି, ଜଞ୍ଜାଳ ଆଡ଼ିକି ସବୁ ଚାହିଁକିରି ଥାନ୍ତି। ଆଉ ରାତ୍ରି ସମୟରେ କଣ ହୁଏ ନା, ରାତ୍ରି କାଳରେ ପୁନଃ ପ୍ରତ୍ୟାହୃତ ହେଇକିରି ଶୟନ ନାମକ ଆତ୍ମସ୍ଥ ସମାଧିରେ ଲୀନ ହେଇଯାନ୍ତି ରାତ୍ରି ହେଇଗଲେ। ତେଣୁ ଋଗ୍ବେଦୋକ୍ତ ରାତ୍ରି ସୂକ୍ତରେ ରାତ୍ରିର ପ୍ରଶଂସା କରାଯାଇଛି ଋଗ୍ବେଦରେ। ଓମ ରାତ୍ରବ୍ୟାଚ୍ଛଦୟତି ପୁରୁତ୍ରା ଦେବ୍ୟକ୍ଷବିହି ବିଶ୍ୱା ଅଧିଶ୍ରୟୋଧିତା। ତେଣୁ ଏ କଥା କୁହାଗଲା। ତେଣୁ କେତେକ ଜ୍ୟୋତିର୍ବିଦଙ୍କ ମତରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ଚନ୍ଦ୍ର ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେଇଥାନ୍ତି। ତେଣୁ ଏହାର ତାତ୍ତ୍ୱିକ ଦିଗଟି ହେଉଛି କଣ ନା, ଜୀବରୂପୀ ଚନ୍ଦ୍ରମାଙ୍କର ପରମାତ୍ମା ସ୍ୱରୂପ ସୂର୍ଯ୍ୟଙ୍କ ସହିତ ଯୋଗ। ତେଣୁ ଏଇ ଯୋଗ ହେଉଛି ଜ୍ୟୋତିଷ ସମ୍ବନ୍ଧୀୟ ସମନ୍ୱୟ। ତେଣୁ ଗୋଟିଏ ବାକ୍ୟରେ କହିଲେ ମାନେ ଏଇ ଯୋଉ ଆଜି ଦିନଟି, ଉକ୍ତ ତିଥିଟି, ଇଏ ହେଉଛି ଚନ୍ଦ୍ର ସୂର୍ଯ୍ୟ ଅଗ୍ନିଙ୍କର ସମ୍ମେଳନର ପ୍ରଶସ୍ତ କାଳ। ତ୍ରିଲୋଚନ ଶିବ ଏଇ ଜ୍ୟୋତିତ୍ରୟର ଏକମାତ୍ର ଆଧାର ହେଉଛନ୍ତି ଶଙ୍କର। ତେଣୁ ତାଙ୍କର ପ୍ରକଟ ଜ୍ୟୋତି।